ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇଥିବେ। ଭିଡ଼ିଓଟା ସକାଲେ ଆସୁଛେ ଠିକ୍ କଥା, ସେଥିର୍ଲାଗି ସମସ୍ତକେ ଗୁଡ୍ ମର୍ଣ୍ଣିଂ ଫେର୍। ଆରୁ ଇଟା କିନି ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ଏବେ କାହିଁକିନି ଏଇଟା ମୁଇଁ ଦ୍ୱିପହରେ ଶୋଇକରି ଉଠିଲା ପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି ନା, ଆରୁ ଗୋଟେ ସୁନ୍ଦରଟା ଗୋଟେ ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ସୋ ଆପଣମାନେ ସମସ୍ତେ ଦେଖବାର୍ ଲାଗି, ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରିବେ। ଆର୍ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତାହେଲେ ଦୟା କରିକିନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ସେଟା ଥିଲା କଥା। ଚାଲନ୍ ଫେର୍ ଆଜିର ପ୍ୟାରା ସା ଗୋଟେ ଭିଡ଼ିଓ ଆମେ ଷ୍ଟାର୍ଟ କରି ପକାମା। ତ ପହଲା ଆମେ କମ୍ବଲକେ ଟିକେ ଗୁଛେଇ ଦେଲି ଆର୍ ରଖିଦେଲି, ତାପରେ ବନ୍ଧେଇ ପକଉଛେଁ। ବନ୍ଧାଲା ଭିତରେ କିନି ବର୍ଷା ଆସୁଛେ ନା, ଆରୁ ଏଇଟା ଟିକେ ଟିକେ ମାନେ ସେ ଭୁରି ଭୁରି ବାଗି ପଡୁଛେ। ତ ଯେନ୍ ପିଆଜକେ କିନି ରଖିଥିଲି, ତ ସେ ପିଆଜଟା କୁହି ଯାଇଥିଲା, ତ ସେଟାକେ ଧୋଇବାର ମତେ ଜରୁରୀ ଥିଲା। ତ ସେଥିର୍ଲାଗି ବର୍ଷା ଟିପିକ୍ ଟିପିକ୍ ଦଉଥିଲା। ତ ଏବେ ବର୍ଷା ଦେବା ବେଲେ ଏଇଟା ଧୋଇ ହେଇଯିବା ବେନି, ସେଟାକେ ନେଲି ଆର୍ ରଖିଦେଇଛେଁ। ତ ସେ ବାଟିକେ ବର୍ଷା ବି ଦେଲା ନା, ଜୋରଦାର ଟବକ୍ ଟବକ୍ କରୁଛେ। ଆଡ଼ବେଷ୍ଟର ଘର ତ ଆମର୍, ଜାନିଛନ୍ କେତେ ବତରେ ବର୍ଷା ହେସି ଯେ। ତ ଆଜି କିନି ମୁଇଁ ଶୁଇଥିଲି ଆର୍ ମତେ କିନି ଇଚ୍ଛା ଲାଗଲା ଗୁପଚୁପ୍ ଖାଇବା ଲାଗି। ସପନରେ ଦେଖିଲି ଗୁପଚୁପ୍, ମାନେ ଗୁପଚୁପ୍ ବନାମା ଇଛନ୍, ତୁରନ୍ତ ହି ବନାମା ବୋଲିକରି ଭାବଲି। ତ ଇଟା କିନି ଏବେ ଗୁପଚୁପ୍ ବନାମି, ସେଥିର୍ଲାଗି ମୁଇଁ ଇଟା ଆଲୁକେ ଛୁଲୁଛେଁ। ଆରୁ ଦାଏଲ୍ ବି ରାନ୍ଧବାର୍ ଅଛେ ବଲ ତ, ହେଥିର୍ଲାଗି ଦାଏଲ୍ ଆରୁ ଆଲୁକେ ଏକା ସାଙ୍ଗେ କରି ସିଝେଇ ଦେମି। ତ ଦାଏଲ୍କେ ଦାଏଲ୍ ବି ହେଇଯିବା ଆର୍ ଆଲୁକେ ଆଲୁ ବି ସିଝିଯିବା, ତାପରେ ଗୁପଚୁପ୍କେ ଗୁପଚୁପ୍ ବି ବନିଯିବା, ହେ କି ନି କହନ୍? ତ ଇଟା ପରେ ଆମ୍ ତ ଆମ୍, ଟାଙ୍କ୍ର ବି ଦାମ୍। ଆରୁ ତ ସେଟା ଥିଲା କଥା। ଆରୁ ବହୁତଟେ ଲୋକ୍ ପଚରଉଥିଲେ, ଦିଦି ଭଲ୍ ହେଲା କେ ବୋଲିକରି। ତ ଠିକ୍ ନାଇଁ ହେବାର୍, ମୋର୍ ଆବାଜରୁ ଦେଖିକରି ଜାନିପାରୁଥିବେ, ମୋର୍ ମୁହଁରୁ ଦେଖିକରି ଜାନିପାରୁଥିବେ ମତେ କେନ୍ତା ଲାଗୁଥିବା ଯେ। ଫେର୍ ବି ଆପଣମାନଙ୍କ ଲାଗି ଭ୍ଲଗ୍ ଭିଡ଼ିଓ ଆନିକରି ଆସୁଛେଁ। ତ ସେଥିର୍ଲାଗି ପ୍ଲିଜ୍ ଗୋଟେ ପ୍ୟାରା ସା ପ୍ୟାରା ସା ଲାଇକ୍ଟେ ପ୍ୟାରା ପ୍ୟାରା ହାତରେ କରିଦିଅନ୍। ଲାଇକ୍ଟେ ଯଦି କରିଦେବେ ବେଲେ ଆପଣମାନଙ୍କର ବି ପଇସା ନାଇଁ ଯେ, ଆମକୁ ବି ପଇସା ନାଇଁ ମିଲେ, ବସ୍ ଗୋଟେ ମୋଟିଭେଟ୍ ହେସୁଁ। ଆରୁ କାଣା କହେସନ୍ ଇଂଲିଶରେ ମୁଇଁ ବି ନାଇଁ ଜାନେ, ମୁଇଁ ଟିକେ ଜାନିଛନ୍ ତ କେତେ କମ୍ ପଢ଼ିଛେଁ ଯେ, ଫେର୍ ବି ଜଣେ ଅଧେ ଲୋକ୍ ଏନ୍ତା କହେସନ୍ ଯେ ଇଂଲିଶରେ ସବୁବେଲେ କଥା ଝାଡ଼ୁଥିସି ଆରୁ ନାଇଁ ପଢ଼ବାର୍ ନାଇଁ ପଢ଼ବାର୍ ବୋଲିକରି କହୁଥିସି ବୋଲିକରି। ତ ହେନ୍ତା ବିଲକୁଲ୍ ନାଇଁ ସେ। ଛୋଟ୍ ବେଲୁ ଟ୍ୟୁସନ୍ ଫ୍ୟୁସନ୍ ଟିକେ ପଢ଼ୁଥିନି ବୋଲିକରି ଟିକେ ଅଧିକା ଜାନିଗନି, ନହେଲେ ହେନ୍ତା କିଛି ବେଶୀ ପାଠ୍ ସାଠ୍ ନାଇଁ ପଢ଼ବାର୍। ଆର୍ ଜାନିଛନ୍ ବି ଥରେ ଅଧେ ମୁଇଁ କେନ୍ତା ଭୁଲ୍ ଭଟକା କର୍ସି ଆର୍ କେନ୍ତା ଗୁଏଲ୍ ଶୁନ୍ସି ଆପଣମାନଙ୍କର୍ନୁ। ସବୁ ଯେତେ ଭିଉଅର୍ସ ମାନେ ଅଛନ୍, କେତେ ବତରେ ଗୁଏଲ୍ ଦେସନ୍, ଏ ଜିନିଷ୍କେ ଇଟା କହେଲ, ଏଇ ଜିନିଷ୍କେ ହେଟା କହେଲ। ତ କମ୍ ପଢ଼ିଛେ ବାବୁ, 5 କ୍ଲାସ୍ରେ ଲୋକ୍ କେତେ ଜାନ୍ସି କହ? ତ ହେଥିର୍ଲାଗି ଟିକେ ବେଶୀରୁ ବେଶୀ, କମ୍ରୁ କମ୍ ଏନ୍ତା ହେଇଯାଏସି। ଯେନ୍ମାନେ ବିଶ୍ୱାସ କଲେ କରନ୍, ନାଇଁ କଲେ ନାଇଁ କରନ୍, ଆର୍ ମୁଇଁ କାଁ କରିପାରମି ହେତି କହ? ତ ଏଇନା ତ ଦାଏଲ୍ କିନି ଆନିକରି ଆସିଥିଲେ ଦେବ୍। ତ ମୁଇଁ କହିଥିଲି ଯେନ୍ଟା ବିନା ଚୁପା ବାଲା କିନି ହେଟା ନାଇଁ ଆନବ, ଭଲ୍ ନାଇଁ ଲାଗେ ବୋଲିକରି, ଯେନ୍ତି ଗୁଟେ ଗୁଟେ ଚୁପା ଥିସି କିନି ହେଟା ଆନିକରି ଆସ୍ବ ବୋଲିକରି। ତ ବିନା ଚୁପା ବାଲା କିନି ରେହେଲ୍ ଦେଲ୍ ବାଗି ନାଇଁ ଲାଗେ, ଆରୁ ଯେନ୍ଟା ଚୁପା ବାଲା କିନି ହେଟା ଟିକେ ରେହେଲ୍ ଦେଲ୍ ବାଗି ଲାଗ୍ସି। ଆର୍ ବହୁତ୍ ଲୋକ୍ ପଚରାସନ୍, ଦିଦି ତମର୍ ନାଁ କେନା, ତମର୍ ଗାଁ କେନ୍ଟା ବୋଲିକରି। ତ ମୋର୍ ଗାଁ ହଉଛେ ଲିଆଡ଼୍, ଯେନ୍ଟାକି ବହୁତ ଜଙ୍ଗଲ ଭିତରେ ଅଛେ। ଇଆଡ଼େ ଗଲେ କଳାହାଣ୍ଡିର ବର୍ଡ଼ରରେ, ଇଆଡ଼େ ଗଲେ ଛତିଶଗଡ଼ର ବର୍ଡ଼ରରେ, ଇଆଡ଼େ ଗଲେ ଆର୍ କେନ୍ କେନ୍ର ବର୍ଡ଼ର ଯେ ନାଇଁ ଜାନେ। ଏନ୍ତା ବର୍ଡ଼ରରେ ହିଁ ଅଛୁଁ। ଆରୁ ଆମର୍ ଲିଆଡ଼େ ଯେନ୍ଟାକି ମହାଲିଙ୍ଗ ବହୁତ ଚର୍ଚ୍ଚାରେ ଆସିଥିଲା ମମିତା ମେହେର ଲାଗି, ଜାନିଥିବେ। ତ ସେ ଲିଆଡ଼୍ ସେ ପାଖେ ହିଁ, ସେ ମହାଲିଙ୍ଗରୁ 10 କିଲୋମିଟର ଭିତରକେ ଅଛି ଆମର୍ ଗାଁ ଲିଆଡ଼୍, ଯେନ୍ତିକି ବସ୍, ଟ୍ରେନ୍, ଅଟୋ, ଜିପ୍, ଗାଡ଼ି ମଟର କିଛି ବି ନାଇଁ ଆସେ। ଯେନ୍ଟା ନିଜର୍ ପାଖେ ଅଛେ ସେ ଗାଡ଼ି ମଟରରେ ହିଁ ଯିବା ଆସ୍ବା କର୍ସୁଁ, ଯେନ୍ ସାଇକେଲ୍ କି ବାଇକ୍ କି ଜାଣା ଅଛେ ଆମର୍ ପାଖେ ବେଲେ। ଆର୍ ହେନ୍ତା ଯେନ୍ ଟାଉନ୍ ମନ୍ତି କିନି ଅଟୋ ମାନେ ଚାଲୁଥିସି, ଗାଡ଼ି ମାନେ ଚାଲୁଥିସି, ବସ୍ ମାନେ ଚାଲୁଥିସି, ହେନ୍ତା କିଛି ସୁବିଧା ନାଇଁନା। ସକାଲୁ ଗୁଟେ ବସ୍ ଯାଏସି ଭବାନୀପାଟଣା ଯେ ସେ ବସ୍ ସନ୍ଧ୍ୟାରେ ଫିର୍ସି। ଆରୁ ଆମର୍ ଇନୁ ଖଡ଼ିଆର୍ ଯିବା ଲାଗି ବି ବସ୍ ନାଇଁ, ସିନାପାଲି ଯିବା ଲାଗି ବି ବସ୍ ନାଇଁ, କି ମହାଲିଙ୍ଗ ଯିବା ଲାଗି ବି ବସ୍ ନାଇଁ, କିଛି ତିର୍ ବସ୍ ନାଇଁ ନା। ଯେନ୍ଟା ସକାଳ 6 ବଜେ ଗୁଟେ ଯାଏସି ଆର୍ ସନ୍ଧ୍ୟା 6 ବଜେ ଫିର୍ସି, ହେଇ ଗୁଟେ ହିଁ ବସ୍ ଯାଏସି। ବହୁତ ଜଙ୍ଗଲ ଭିତରେ ବଲ ତ। ଲେକିନ୍ ଆମର୍ ଗାଁ ହେନ୍ତା ବି ଏବେ ଗହଲି ନାଇଁ ନା, ଏନ୍ତା ଟାଉନ୍ ଚାଲ୍ ଚଲନ୍ ସବୁ ହେଲା ନା। ତ ଫେର୍ ବି ଆମର୍ ଗାଁରେ ଯେତେ ସୁଖ ସୁବିଧା ଅଛି ସେଟା ସେଥିରେ ଖୁସ୍ ଅଛୁ ବଲ ତ। ବେଶୀ ଗାଡ଼ି ମଟର୍ ହେଲେ ବି ସତ୍ କଥା ଭୁଁ ଭାଁ ଭେଁ ଭେଁ କରୁଥିସି ସବୁବେଲେ କିନି, ଶାନ୍ତି ଶୃଙ୍ଖଳା ନାଇଁ ରହେ। ତ ସେଟା ବି ଗୋଟେ ଠିକ୍ କଥା ହେ। ଆରୁ ଲେକିନ୍ କେନ୍ ଟିକେ ଗୋଟେ ଯିବା ଆସ୍ବା ଲାଗି ହେଲେ ଟିକେ ଅସୁବିଧା ହେସି, ଆରୁ ନାହେଲେ ବାକି ସବୁ ଠିକ୍ ହିଁ ଅଛି। ଆରୁ ଆମର୍ ଇନ ଟିକେ ଆଗର୍ କାଲର୍ ଜମାନାର ସୋଚ୍ ଅଛି ତାଲି, ଟିକେ ମଡ଼ର୍ଣ୍ଣ ଜମାନାର ସୋଚ୍ ନାଇଁ ବି ଆସ୍ବାର୍, ନାଇଁ ବି ଆସ୍ବାର୍ କଥା ମୁଇଁ ହେନ୍ତା ଭାବ୍ସି ବଲ ତ। କେନ୍ଥି ଲାଗି ଯେ ମୁଇଁ ନାଇଁ ଜାନେ, ଲେକିନ୍ ନାଇଁ ବି ଆସ୍ବାର୍ କଥା। ତ ଇନ ଦେଖନ୍, ବର୍ଷା ଦେଲା ନା, ପିଆଜ୍ କେ ଇଟା ଦେଇଥିଲି ଯେଟା ସବୁ ଯେନ୍ କୁହିଲାଟା ମାନେ ଯେନ୍ ନାଇଁ ମଇଲା ପାଏନ୍ ମାନେ ସବୁ ପଲେଇ ଯିବା ବୋଲିକରି। ଆଉ ଇନ ଦେଇଛେଁ ତ ଭିଜି ଭିଜି କରି ପଲେଇ ଯିବା ଏଖା, ଆର୍ ହେନ୍ତି ବି ମଇଲା ପାଏନ୍ ଯଉଛି ନା। ଦେଖି ଆସିଥିଲି, ତାର୍ପରେ ଆସିନି ଇଟା ରନ୍ଧା ଘରକେ। ଆର୍ ଇନ ଚିନି, ନୁନ୍, ଚାଟ୍ ମସଲା, ତାପରେ କଲା ନୁନ୍, ଧଲା ନୁନ୍, ମିର୍ଚା, ଅଦା, ରେସୁଣ୍, ଧନିଆ ପତର୍ ନାଇଁ ନା, ଯେନ୍ ଯେନ୍ଟା ଲାଗ୍ସି, ଜିରା, ଧନିଆ ଗୁଣ୍ଡ, ପାଉଡ଼ର ଯାଣା ଯାଣା ବି ଲାଗ୍ସି କିନି, ଜଲଜିରା ପାଉଡ଼ର ସବୁ ଇନ ଦେଲି। ଆଉ ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତେତେଲ୍ ବି ଇନ ଦେଇଛେ ବଲ ତ ତେତେଲ୍କେ ନେଇ ବତରାଲି ନା, ତ ସେ ମଞ୍ଜି ବାହାର କରି କରି ଦେଇଛେ। ଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ପେଷ୍ଟ ବନିଗଲା ପରେ ଇନ ଯେତେ ହିସାବରେ ପାଏନ୍ ଲାଗ୍ବା ହେତେ ହିସାବରେ ପାଏନ୍ ଦେମି। ଟେଷ୍ଟ ଆକାରରେ ନୁନ୍ ଚିନି ଯେନ୍ତା ଲାଗ୍ବା ବେଲେ ଦେମି, ନାଇଁ ଲାଗଲେ ନେଇ। ତ ଇନ ଦେଖନ୍, ଗ୍ରାଇଣ୍ଡିଙ୍ଗ କରିକିରି ଆନଲି ନା, ଆରୁ ଇଟା ମଗ୍ରେ ରୁକି ଦଉଛେଁ। ଆର୍ ବହୁତ ଟେଷ୍ଟି ଲାଗୁଥିଲା ଲେକିନ୍ ପେନ୍, ଆର୍ ବହୁତ ରାଗ ବି ନାଇଁ ଲାଗୁଥିଲା, କାରଣ ବାକି ଥର ମୁଇଁ ଦୁଇଟା ତିନିଟା ମିର୍ଚା ଦେସି, ଥର ଗୋଟେ ବି ମିର୍ଚା ଦେଇଥିନି, ତ ହେଥିର୍ଲାଗି ବହୁତ ଟେଷ୍ଟି ଲାଗୁଥିଲା। ତ ଇନ ସେଟା ଥିଲା କଥା। ଆର୍ ଇନ କିନି ଇଟା ମୁଇଁ ତାପରେ ଆଲୁକେ ହିଟେ ପକାମି ବଲ ତ ପ୍ରେସର୍ କୁକର୍ ବି ଥଣ୍ଡା ହେଇଗଲା ନା। ତ ଥଣ୍ଡା ହଉଛି, ଫିର୍ ଗୁପଚୁପ୍ ଖାଇବାକେ ମନ୍ ଲାଗୁଛେ। ତ ଗୁପଚୁପ୍ ଗୁଟେ ଏନ୍ତା ଜିନିଷ୍ କିନି, ମାନେ ବ୍ରତ କରିଥିବ ବେଲେ ବି ଯଦି ଗୁପଚୁପ୍ ସାମ୍ନାକେ ଆସ୍ବା ବେଲେ ମୁହଁରୁ ପାଏନ୍ ଟିକେ ବାହାରି ହିଁ ଯିବା, ଏନ୍ତା ଜିନିଷ୍। କେଁଥିର୍ ଲାଗି ଏତେ ଫେଭରେଟ୍ ଟୁକିଲ୍ ମାନକର୍ ମୁଇଁ କହି ନାଇଁ ପାରେ, ଲେକିନ୍ ସବୁ ଟୁକିଲ୍ ମାନକର୍ ହିଁ ଫେଭରେଟ୍ କହ। କେନ୍ କେନ୍ ଝିଅ ପିଲାମାନଙ୍କର ଫେଭରେଟ୍ ନାଇଁ ସାର୍, କେନ୍ କେନ୍ ପୁଅ ପିଲାମାନଙ୍କର ଫେଭରେଟ୍, ମତେ କମେଣ୍ଟ କରି କରି ନିଶ୍ଚୟ ବତାବ। ମତେ ଲାଗ୍ସି କି 99.9% ଟୁକିଲ୍ ମାନକେ ଭଲ୍ ଲାଗ୍ସି। ବାଇଚାନ୍ସ ଗୁଟେ ଅଧେ ଲୋକେ ଭଲ୍ ନାଇଁ ଲାଗୁଥିବା, ଲେକିନ୍ ବାଇଚାନ୍ସ ସବୁ ସମସ୍ତକେ ଭଲ୍ ଲାଗ୍ସି। ମତେ ନାଇଁ କହନା, ମତେ ବି ଛୋଟ ବେଲେ ଭଲ୍ ନାଇଁ ଲାଗୁଥିଲା। ଯେତେବେଲେ ବୁଦ୍ଧି ପାଇଲି କି ସେତେବେଲେ ମତେ ସେ ଗୁପଚୁପ୍ର ଯେତେବେଲେ ଟେଷ୍ଟ ଜାନି ପାରିନି ସେତେବେଲେ ଧୀରେ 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 କରି ମତେ ବି ଭଲ୍ ଲାଗି ବସ୍ଲା। ତ ସେଟା ଥିଲା କଥା। ଆର୍ ମୋର୍ ମୁହଁ ପୁରା ଶୁଖି ଯାଇଛେ ନା, ଆଗର୍ ବାଗି ନାଇଁ ଦବ୍ ଦବ୍ ପାର୍ ନା, ପୁରା ଶୁଖି ଯାଇଛେ। ସବୁବେଲେ ଦେହ ଖରାପ ରହିଲେ କାଣା କେ ହେଲେ ମୁହଁ ନାଇଁ ଶୁଖବା କହ। ତ ସେଟା ଥିଲା କଥା। ଆରୁ ମନ୍ ଦୁଃଖ କର୍ବା ଏଥି କିଛି ନାଇଁ ନା, ଯେନ୍ତା ହେଇଛେ ହେଇଛେ, ଯେନ୍ଟା ହେବା ହେବା, ଦେଖାଯିବା ଆରୁ। ତ ସେଟା ଥିଲା କଥା। ଛାଡ଼ନ୍, ଗୁପଚୁପ୍ ମସ୍ତ ଏନ୍ଜୟ କର୍ମା। ବହୁତ ବକର୍ ବକର୍ ହେଇଗଲାନ ସାୟଦ, ମୋର୍ ଏନ୍ତା ଲାଗୁଛେ। ତ କେତେ ହେଲେ କଥା ହଉଥିମି, ଫିର୍ ବି କଥା ନାଇଁ ସରେ ଜାନିଛନ୍ ତ, ନନ୍ଷ୍ଟପ୍ କଥା ହେସି। ମୋର୍ ଉପରେ ତ ମୋର୍ ଟୁକିଲ୍ ବି ଯାଇଛେ, ନନ୍ଷ୍ଟପ୍ କଥା ହେସି, ମାନେ ଏତ୍କି କଥା ହେସି, ଏତ୍କି କଥା ହେସି ଯେ କହନି ନା କେତେ କଥା ହେସି ଯେ। ତ ସେଟା ଥିଲା କଥା। ତାପରେ ଇନ ଆଲୁକେ ହିଟେଇ ଦେଲି, ତାପରେ ଚଟକି ଚୁଟକା ଦେଲି। ଆର୍ ଇନ ପିଆଜ୍, ତାପରେ ମିର୍ଚା କାଣା ଏଟା ଦେଇକରି ସବୁକେ ଚଟକି ପକାମି, ମାନେ ସେ ଯେନ୍ ନାଇଁ କେଁ ଆଲୁ ଚଟକା। ତ ଇନ ତାପରେ କିନି ତେଲ୍ ଦେଇ ଦେଇଛେଁ ଗରମ ହେବାର୍ ଲାଗି। ଆରୁ ରେଡ଼ିମେଡ଼୍ ଗୁପଚୁପ୍ ଅଛେ ବୋଲ ତ ସେଟା ଛାନି ପକାମି। ଆରୁ ଯେନ୍ ଆମର୍ ଯେନ୍ ଇ ଗୁପଚୁପ୍ ନାଇଁ କେଁ ସେ ବନାସୁଁ ଯେ ହେଟା ଭଲ୍ ଲାଗ୍ସି, ନାଇଁ ଭଲ୍ ଲାଗେ ବୋଲି ନାଇଁ, ଲେକିନ୍ ଖୁବ୍ ପିଚ୍ ପିଚ୍ ଲାଗ୍ସି, ବହୁତ୍ କାମ୍ କରବାର୍ ପଡ଼୍ସି, ହେଥିର୍ଲାଗି ମୁଇଁ ସେତେ ନାଇଁ କରେ, ମାନେ ସେତେ ନାଇଁ ବନାହେ ବଲ ତ। ପହେଲା ତ ଦେଖ ଚଟକିବ, ତାପରେ ସେଟା ଫୁଲାବ, ଫେର୍ ବେଲବ, ଫେର୍ ଛାନବ। କେଁ ଯେ ତୁରନ୍ତ ଛାନି କରି ନାଇଁ ଖାଇଦେବ ବାଗି ଲାଗ୍ସି ମତେ। ହେଥିର୍ଲାଗି ରେଡ଼ିମେଡ଼୍ଟା ଆନି ପକାସି। ରେଡ଼ିମେଡ଼୍ଟା ଛାନି ଦିଅ କି ଖାଇଦିଅ ଗପ୍ ଗପ୍, କେତେ ଟେନସନ୍ ନଉଥିବ, ହେ କିନି କହନ୍। ତ ସେଟା ଥିଲା କଥା। ଚଟକି ଦେଲି, ତାପରେ ଏବେ ଗୁପଚୁପ୍କେ ବି ଛାନି ପକାମା। ଇନ କିନି ପିଆଜ ଚୁପା ମାନେ ସବୁ ଥିଲା କିନି, ତ ମାଡ଼ି ହଉଥିଲା, ତ ମାଡ଼ି ହେଲେ ଭଲ୍ ନାଇଁ ସେ ବୋଲିକରି କହେସନ୍, ହେଥିର୍ଲାଗି ଇଟା ଟିକେ ପିଆଜ ଚୁପା ମାନକେ ବଣ୍ଢେଇ ଦେଲି। ତାର୍ପରେ ଇନ ମୋର୍ ଯେନ୍ ଗୁପଚୁପ୍ ଗୁଟେ ଝପେଇଥିଲି କିନି ବଢ଼ିଆ ସେ ଫୁଲିଗଲା ନା। ତ ଏନ୍ତା କରି ସବୁ ଛାନି ପକାମି ଦୁଇ ଚାରିଟା ବଲ ତ। ଆର୍ ଇନ ନୁନ୍ ନାଇଁ ଲାଗିଥିଲା କିନି ନୁନ୍ ଟିକେ ଦେଇଦେଲି। ଆରୁ ମାନେ ଧଲା ନୁନ୍ ନାଇଁ ଦେଇଥିଲି କିନି, ହେଥିର୍ଲାଗି ଧଲା ନୁନ୍ ଟିକେ ଦେଇଦେଲି। ତାର୍ପରେ ଇନ ମୁଇଁ ଏନ୍ତା ଛାନି ପକାମି। ତ କେତେଟା ଯେ ହେବା କେତେଟା ନାଇଁ ଯେ, ମୋର୍ ଖାଇବାର୍ ଏତ୍କି ମୁଇଁ ଛାନ୍ମି। ଆରୁ ଦେବ୍ ତ ହେନ୍ତା ବି ଗୁପଚୁପ୍ ନାଇଁ ଖାନ୍, କାରଣ ତାକର୍ ଦେହ ଲାଗି ଆଲୁ ଖାଇବାକେ ମନା ହେଇଛେ, ତାକର୍ ଦେହରେ ଦାଦ୍ ହେଇଛେ କିନି, ହେଥିର୍ଲାଗି ଛାଡ଼ବାର୍ ତକ୍। ଆରୁ ଏନ୍ତା ଆୟୁ ତ ନାଇଁ ଆସ୍ବାର୍ ତାଲି, ସେ ଆସ୍ଲା ପରେ ଖାଇବା କି ନାଇଁ ଖାଇବା ଯେ କେନ୍ତା ଜାନ କି ନି, ହେଥିର୍ଲାଗି ମୋର୍ ଲାଗି ବସ୍ ଛାନ୍ମି। ଆର୍ ଆୟୁ ଟ୍ୟୁସନ୍ରୁ ଯେତେବେଲେ ଆସ୍ବା ସେତେବେଲ୍କେ ତାର୍ ଲାଗି ଛନାଛୁନି କରିଦେମି। ତ ବସ୍ ସେଟା ଥିଲା କଥା। ତ ଇନ ଗୁପଚୁପ୍ ଛାନି କରି ଚାଲନ୍ ଫେର୍ ମୁଇଁ ଖାଇ ପକାସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। କେତେ ଖାଇବାଟା ହେଲା ଦେଖାମି ଆପଣମାନଙ୍କୁ ବି ମନ୍ ଲାଗ୍ସି, ହେ କି ନି କହନ୍।
ଖୁଇସାଙ୍ଗ ସଙ୍ଗ ସଙ୍ଗ ସିଂ କେନ୍ତା କାର୍ଟୁନ ଦେଖସନ୍ ଆମ ଘରେ ଦେଖ। ଇନ ଗୁପଚୁପ ଖାଇବାର ଚାଲିଛେ ଅଂଶିକା ଆରୁ ଆୟୁର। ମୁହଁ ଦେଖନୁ, ମୁହଁ ଟିକେ ଦେଖ, ମୁହଁ ଦେଖନୁ, ଦେଖନୁ, ଡାଙ୍ଗ ଗୋଟେ ଧରି କରି ସିହିନି ସିହିନି ଖୋଜେ। ଚାମଚ ଦିଦେ ବେଟା, ଚାମଚ ଦିଦେ, ସିହିନି ପକଉ। ଗୁପଚୁପ କି କାଣା ଯେ ବୁଆ କି ଜାନି। ହେ। ସୋ ଫ୍ରେଣ୍ଡସ୍, ଏବେ ଚାଉଳ ଟିକେ ବସେଇ ଦେଇଛେଁ, ଦାଇଲ ତ ହେଲା ନା, ଦାଇଲ ପାତଲ ଘଣ୍ଟା ନାଇଁ ପକା ହେଇଗଲା, ଆଜି ମୁଇଁ ପାସିବିନି।
ପକେଇଦେଲେ ବି ଦେବା।
ପକେଇଦେଲେ ହବା ଯେ। ଦେଖ କେନ୍ଟା ଫଟା ଟୁଟା ଅଛି ବୋଲେ ସେ ଜନା ଅଛି ପୁଡ଼ାମି। ଟୁଆଲ ଟୁଲି ଗୋଟେ ଧର ଗୋ ସଜନୀ। ସୁଧରି ଯାଉଛନ୍ ଲେକିନ୍ ଟିକେ ଟିକେ କରି। ମୋର ମୁହଁ ଆଜି ପୁରା ନାଇଁ ଧୋଇବାର ନାଗିନି, ମୁହଁ ବିଲକୁଲ ଭଲ୍ ନାଇଁ ଲାଗ୍ବା, ଯେତେବେଳେ ମୁହଁ ବି ନାଇଁ ଧୋଇଲି। ବସ୍ ସପନ ଆସିଲା ମତେ ଆଜି ଗୁପଚୁପ୍ ଖାଇବାର ଅଛି, ମାନେ ସପନ ଆସିଛେ ମାନେ ପୁରା କରମି। ଦୁକାନୁ ଯଦି କିଣି ଆନିକରି ଖାଇଲା ହେଲେ ଦୁକାନୁ କିଣି ଆନିକରି ଖାଇତିନି, ଲେକିନ୍ କାଁ କରବା, ଆମର ଇନ ତ ମିଲେ ନାଇଁ, ମିଲସି ଯେ ଭଲ୍ ନାଇଁ ଲାଗେ ମତେ।
ଖାଁସି ଖାଁସି ଲାଗୁଛେ ଫେର୍, ଲେକିନ୍ ସପନରେ ଦେଖିନି, ମାନେ ଗୁପଚୁପ ଖାଏଙ୍ଗେ ତ ଆଜ ଖାଏଙ୍ଗେ। ଏ ଆୟୁ, ତେତେଲ ଝୋଲ ନାଇଁ ଫିକବୁ ବେଟା, ମୁଇଁ ପିଇମି। ଆର୍ ସର୍ଦି ଟିକେ କରୁ ହେଲେ। ଦେଖ ଜେଣ୍ଟଲମ୍ୟାନ୍ ବାବୁ ଆମର। ମୁଇଁ ଏତ୍କି ଟେଙ୍ଗ ଥିଲେ ଭଲ ତାନେ।
ହୁଁ।
ଜୟା ବଚ୍ଚନ ଆର୍ ଅମିତାଭ ବଚ୍ଚନ ଭାଗି।
ହୁଁ। ଲୋକାରୁ ନି କହିତା ନା, ଯୋଡ଼ି ଖରାପ ନି କରିଦେ।
କ୍ୟା କରବ ହୋ, ହେଟା ବି ତ 25 ବର୍ଷ ତ ପରେ ଲୋକର ହାଇଟ୍ ବଢ଼ସି। ତମର ସମାନ ତ ଥିଲି, ଲେକିନ୍ କ୍ୟା କରବ, ଟିକେ ଟିକେ ଡେଙ୍ଗ ହେଇତେଲ ଯାଉଛେ, କମ୍ ଏଜ୍ରେ ବିହା ହେଲେ ଧରା ହେବା।
ଯେ ଗୋଡ଼କେ ଟିକେ କରିଦେମି ଆର୍ ଯୋଡ଼ି ଦେମି।
ଆଠୁ ନିକୁ କୁଟଲେ ନା ହେବା?
ହୁଁ।
ଆଠୁ ନିକି ପାଦକେ ମିଶେଇ ଦେଲେ।
ହେବା।
ବସ ଛନେ। ପଇସା ଦଉଛ ଯେ?
ହୁଁ।
ପଇସା?
1200 ରେ।
ବସ୍। ଆଜକେ କମେଇ ଧମେଇ ହେଲା। ହଁ।
ଧର, 1200 ରଖିଥିଲି।
କାଲି ବଜାର ନେଇ ଯାଅ ନା କି?
ଯିବି।
ଆର୍ କେ ଆସେ।
ଭେଜା ଆଣିଛି ଯେ, ଭେଜା ଗୋଟେ 900 ଟଙ୍କା ଏଇଠି ଆଣିଛି।
ତ ରଖିଥ, କାଲକେ ଦବ। ମୁଇଁ ଫୋନ୍ କରି କରି କଥା ହେଇଯିମି।
କେତେ ବଡ଼।
କେତେ ଗୁଲଗୁଲା ବିଚରା ଗରିବ ହେଇଗଲେନ।
ଗାଡ଼ିକେ ବିକି ହେଲି ସିଆଡ଼େ।
ଗାଡ଼ି କେନ୍ ବିକବ ହୋ? ଆର୍ କେନ୍ତି ସେ ସାଇକେଲ ତି ବୁଲାବ?
ସାଇକେଲ ନେ ବୁଲାବି।
ସାଇକେଲ ଅଛେ ତାହେଲେ ବିକି ବୁକା ସବ୍ ଖାଇଦେଲେ ନା।
ଘିନବି ଗୋଟେ।
ତମେ 10 କିଲୋମିଟର ତକ୍ ନାଇଁ ଚଲେଇ ପାରବାର୍ ନା ଆଜକାଲ, ଜାନିଛ ତ।
ନାଇଁ। ହୁଁ।
ଯାଇଥିଲ କୋପିଆ ବଜାର ସୋର ଅଛେ ତ 10 କିଲୋମିଟର। କାନ୍ଦି କାନ୍ଦି ଭାଗି ଆସିଲ ଅଧା ବାଟୁ ଯେ। ସାଇକେଲ ତି ଯୋଉ ଦିନେ ସାଇକେଲ ନେ ତ ଆପଣମାନେ ବିଶ୍ୱାସ ନାଇଁ କରନ୍, ନିଜ ସାଙ୍ଗେ 1.5 କୁଇଣ୍ଟାଲ 80 କେଜି ତକ ତ ଭେଜା ଆନ ହୋ।
ହୁଁ।
ନିଜର ସାଙ୍ଗେ
1 କୁଇଣ୍ଟାଲ ଭେଜା ନା, 1 କୁଇଣ୍ଟାଲ ଭେଜା, 80 କେଜି 1 କୁଇଣ୍ଟାଲ ଭେଜା।
1.5 କୁଇଣ୍ଟାଲ ସାଇକେଲରେ ଆନବେ। ରାତିରେ 8 ବଜେ ଯାଇଛନ୍ ନା, 12 1 ବଜେ ଯିବେ କି ନି, ରାତିରେ 8 ବଜେ ଯାଇକରି ଘରକେ ଫିରବେ। ସାଇକେଲରେ ପୁରା କେତେ ନି କେତେ ଦୂରିଆରୁ ଆନନ୍।
ଦୁଇଟା।
ପାଖାପାଖି ଜୁନାଗଡ଼ ପାଖାପାଖିରୁ ଆନନ୍ ହେ, ଲେକିନ୍ ଏବେ ନାଇଁ ନା, 10 କିଲୋମିଟର ତକ୍ ବି ନାଇଁ ଯାନ୍। ଜୁନାଗଡ଼ ଆମର ଇନୁ ଅଛେ କେତେ କିଲୋମିଟର ହୋ? 45 ତକ୍ ଥିବା ନି, 45 କିଲୋମିଟର ତକ୍ ଥିବା। ସେତେ ଦୂର ନେଲେ ବି ଇନୁ ମୋର୍ ବୁଆ ଘର ଏତ୍କି ଦୂର ସାଇକେଲରେ ଆନନ୍।
ଆଗାଡ଼ି 40 କିଲୋ, ପଛଆଡ଼େ 40 କିଲୋ, ହଁ।
ହୁଁ।
ତାପରେ କିରେଲ ନା 20 କିଲୋ।
ନହେଲେ ଆଗ ବାଟେ ଉଠିଯିବା ବୋଲେ।
ହଁ।
ଫେର୍ ନିଜର ଓଜନ ସାଇକେଲ ତି କୁଥି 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 ମାରନ୍, ଲେକିନ୍ ଆଜକାଲ ସେ ଜିନିଷଟା ନାଇଁ ହେଇପାରେ ନା। ଜୟସି ଦାଲ୍ ଦୁଲା ଟିକେ ପଡ଼ଛି।
ଏକ କାମ ଭେଜା ନାଇଁ ଲଗାବା ତ ଦାୟିତ୍ୱ ନି ପଡ଼ିଯାବା କରିନା ଭେଜା କେ ମସଲା ସାଙ୍ଗେ।
ଯେ ଦାଲ୍ କେ ଟିକେ ଘୁଟି ଭେଜାକେ ଟିକେ ସିଝେଇ ଦେଲେ ତ।
ଆସ ଆସ ଆସ।
ତମେ ବି ଗୁପଚୁପ୍ ଖାଇବ ମି ବୋଲିଥିଲ କି? ହଁ, ଖାଇବ ବୋଲେ ଛାନି ଦେମି ହେ, ଲେସ୍ କରବା ବୋଲି ନେଇ କନି ନା।
ଖେଇଥିଲି। नहीं, बस तुम खुश तो हम खुश, हम नहीं खाएगा।
खुश खुश।
टेंशन लेने का नहीं।
देने का चीज है।
टेंशन देने का।
ଚାଲ ଚାଲ, କାଣା କରୁଛ ଯେ ଦାଲ ପରଜ ହ।
ଦାଲ ପଛେ ପିଆଜ ଦୁଇଟା ନା।
ପହଲା ପାତଲ ଘଣ୍ଟା କେ ତ ଇ କର ହୋ, ସିଝା ହ।
କେନ୍ ସିଝା?
ନାଇଁ ସିଝା ହୋ ନା?
ସିଝା ସିଝି ନା, ପାତଲ ଘଣ୍ଟା ଖାଲି ବିଲା ନା।
ପିଆଜ ହେ ତଲେ ଥିଲା।
କାଟି ଦେ ପିଆଜ ଟିକେ।
ହେଟା ବି କରବି ମୁଇଁ। ଆଉ ମିର୍ଚା।
ମିର୍ଚା ପିଆଜ ଘରେ ପରି ବାଟା।
ସୋ ଫ୍ରେଣ୍ଡସ୍, ଇନ କାଲିର ଜନା ଚେଟା ଅଛି, ଏବେ ଆମେ ପୁଡ଼ାମେ। ଆଉ ଜନା କିଏ କିଏ ଖାଇବ ପିଲେ?
ମୁଇ।
ହାତ ଟେକ। ହାତ ଟେକିଲେ ବି ନାଇଁ ଦିଅ। ମୁଇଁ ଦେଖି ଏଥର କହିଛି ଯେ ଫ୍ରିଜରେ ପାନି ନାଇଁ ଭରବ ବୋଲି କରି।
ଏ।
ଆମେ ତ ନାଇଁ ପିଉ ବୋଲ ତ, ଅଂଶୀ ବି ନାଇଁ ପିଇବା, ତାକେ ବି ଜର ହଉଛେ।
ମି।
ବସ୍ ଦେବ ଜଣେ ଲୋକ ପିସନ୍ ଥଣ୍ଡା ପାଏନ୍।
ମମି ମୁଇ ତାର।
ହଁ ମମି, ତମି ଇଛନ୍ ପୁଡ଼ାମୁ ଆମେ ଛବୁ ଆଉ ଖାଇମୁ।
ମସିବ ଧର ବୁହା ଧର ମମି।
ଓଷ ପିଆମୁ।
ଧର।
କାକେ ଓଷ ପିଆମୁ? ରାତି ଅଂଶିକା କେ ଆମେ ବାନ୍ଧି କରି ଅଛେ ପିଆନୁ ନେ। ଅଂଶିକା କେନ୍ତା ଅଛେ ପିଆନୁ ମା?
ଏମିତି କଲି, ଏମିତି କଲି ଧର।
ମୁଣ୍ଡର ବାଲ କେ କାଟିଦେଲି, ଫେର ବି ତାର ମୁଣ୍ଡର ବାଲ ହେଇଟା କେ ହେଇଟା। ଆର୍ ଜନ ମୁଇଁ ତ ଚେପନା ଲଗେଇଥିନି କେ ଯେ ମା ଦେଖାନୁ, ସେ ଚେପନା ବି ନେଇ ନା ଅଂଶିକା ମୁଡ଼େ। କେବକେ ମୋ ଧନ ସକଲି ହି ଜାନବାରେ ମା ସୁନ୍ଦରୀ ମୁଣ୍ଡରି ବାବା।
ଆଦେ ଅଛୁ ଆଦେ।
ଅଛୁ ହେ ଦେଖ, ଅଛୁ ଅଛୁ, ତମକେ ଢକ୍ କରି ଆମେ ପିଏଇ ଦେମୁ। ଛୋଟ ପାଇଛ,
ପଇସା।
ଛୋଟ ପାଇଛ।
ପଇସା ଦो।
ଛୋଟ ପଇସା ଦଉ।
ପଇସା।
ଢକ୍ ଢକ୍ ପିଇଦେବା ଆମର ଅଂଶିକା।
ପି ପି ପିଲେ ମା। ପି।
ଲେ ବାଇଲୁ ମତେ ଗୁଚ। ଜନା ପଡେ ଯାଏସି, ଜନା ପଡେ ଯାଏସି ମୁଇଁ, ଜନା ଜନା ଜନା। ଏଇ ସତକେ ପିଇଦେବା ରେ। ଗୁଚ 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 ଗୁଚ। ହେ ଆୟୋ ପିଆମା ରଖିଦେ।
ଆୟୋ ପିଆମା ହେ।
ତ ସେଟା ଥିଲା କଥା। ଚାଲନ୍ ଫିର୍ ଫ୍ରେଣ୍ଡସ୍, ଯିମା ପୁଡ଼ାମା ଜନା। ଏଇନ ଆମ ଦେବ ବାବୁ ପରଜୁଛନ୍ ଦାଏଲ ଆରୁ ଭାତ ନେଇ ହେବାର୍ ତାଲ। ଦେଖ, ଦେବର ସ୍ପେଶାଲ ଦାଏଲ ପରଝା।
ଆଜିକାଲି ଗୋଟେ ବିହା ହେବ କେତେବେଲେ ସକ୍ସେସ୍ ହେଇପାର, ଯୋଡ଼ି ବିହା ହେବ ସୁଖେ ଦୁଃଖେ ସାଥ ଦେବା।
ଅଛନ୍, ଦେଖୁଛୁ ତମର ଘର ତରା ତରା ହେଲା।
ସେଥିଲାଗି ମୁଁ ଭାବୁଛି ଆର୍ ଗୋଟେ
ଯୁଡ଼େ ମେହେଜି ବିହା ହେଲେ କେତେ ଖୁସ ରହେସନ୍ ଲୋକ ଯେ ଆମେ ଦେଖୁଛୁ। ମୁଇଁ ତମକୁ ପରଝ ବୋଲି ନାଇଁ କହିଲି, ତମେ ନିଜେ ନିଜେ ପରଜୁଛ। ମୁଇଁ ଆଜ ମୋର ସ୍ପେଶାଲ ପରଝିମି ବୋଲି କରି ତ କ୍ୟା କାଜେ ସେ କହୁଛ?
ମୁଇଁ ଖାଲି ହେଲ୍ପ କରସି।
ଯୁଢ଼େ ମେଜି ଯଦି ଅନ୍ନ ବଚେଇ ଦେମି ବୋଲେ କହ ଜିନିଷ ତ ତମର ଲାଗି ମୁଇଁ କେତେ କଣ ଛାଡ଼ିଛନ୍ ତମେ।
ଆନମି ହୋ, ତମକେ କାମ ବାର କରି ଲାଗବା।
ହୁଁ ହୁଁ ହୁଁ
କେତେ ଭଲ ହେବା ହୋ, ମୁଇଁ ଦେଖିନି ପରା ତମର କଷ୍ଟ।
ନଷ୍ଟ କରିଦେଙ୍ଗା ସେ ପଇସା ତ ଯଦି ଲାଲ ହେଲା ବେଲେ ତାପରେ ପାତଲ ଘଣ୍ଟା ପକାବାର ପରସି ସାରିଲେ ମତେ ଡାକ ଦେବ, ମୁଇଁ ଜନା ପୁଡ଼ାବି।
ଥିଅ ଥିଅ ଗଲେ ମୁଇଁ ଏକଲା କାଣା ମଚିବାର ଥିବି।
ପା କରମି କ୍ୟା ବେଲୁ ଗୋ? ହେ ଯେନ୍ଟା କମ୍ ମସଲା ଗୁଣ ଅଛି ହେଟା ତୋର ଗୋସିଆ ଟୁକିଲେ, ତୋର ଟୁକିଲେ ତୋର ବାପାକେ ଦେବୁ କାଁ? ପିଟବେ ଯେ ସୋର ପାଇବୁ ତୋର ଟୁକିଲିକେ ତୋର ବାପା। ତୋର ଟୁକିଲି ତୋର ବାଗିଟା ହେଲେ ସୋ ଚଲବା। ଲିଆର ଗାଁ ବାବେର ବସର କୁମ୍ଭାର ମନ କରତି ହେଁ। ହେ ଯେନ୍ଟା ରଚେକ ବାଗି ଅଛି ହେଟା ନା।
ଏଟା।
କେନ୍ଟା ଗୋତକାର ଧନ ଗୋ? ହେଟା ମୋର ଧନ ଏ। ବୁଆ ଗୋ, ଏଇଟା ମୋର ଧନ ଏ। ମା ଦେଖିଛ, ମୋ ସୁନ୍ଦରୀ ଧନ ଦେଖିଛ? ମୋର ଧନର ଧନ ଏଇଟା। ଏ ଦେଖ, ଏଇଟା ଜର ଆନଲା ପିଲା ଏ, ଶୁଇଥିସି ନା ସବୁବେଲେ।
ବନ୍ଦ କରିଦେନା।
କ୍ୟା ବୋଇଲ?
ବନ୍ଦ କରିଦେନା ଅଛେ।
କେନ୍ତି ଅଟବା ତାଲକେ ବୋଲଛେ।
ଏ ଜାଗା ତ ବସେଇ ଦେଇଛେ।
ଅଟୁ ଟିକେ ଦେଖୁন କେନ୍ତା ଲାଗୁଛି ଯେ ତମର ପରଝିଲାଟା।
ଭଲ ନାଇଁ ଲାଗେ।
କେଁ ଯେ ପୁଡ଼େଇ ଦେଲେ ହେବା କେସେ?
ମାନେ ସବୁ ଯୋଗାଡ଼ ପାତି କରି କରି ପରଜଲେ ଭଲ ଲାଗେ। ତମେ ଏତେ ଆଗେ ମସଲା ଗୁଣ ସବୁ ଡାଲି ଦେଇଥିଲ।
ହଁ, झूठा कहीं का।
ମୁଁ କେବେ ଗୋଟେ ମୁଁ ନିଜେ ବନେଇ ତମକେ ଦେଲ ଦେବି, କେନ୍ତା ଲାଗେ ଦେଖ।
ତ କାଣା ନେ ଯୁଗାଡ଼ କରିଦେଇଥାଇ କହ ତ? ହଁ।
ଏଇଟା ଟିକେ ବହୁତ ଦିନ ବନା ଟିକେ ଡିସମିସ୍ ହେଇଗଲା।
ହଁ, ଆମେ ନାଇଁ ଖାଉନି କି ଦାଲ ଶାଗ ବାଗ। କିଏ ଖାଇବ? କିଏ ଖାଇବ?
କେନ୍ ସାଙ୍ଗେ ଖାଇବ?
ଆମେ ଆଚାର ସାଙ୍ଗେ ଖାଇବ।
ହୁଁ, ଦେଖାନ୍ ଦେଖାନ୍।
ଦେଖ ଦେଖ, ଆମେ ଶୁଖା ଶୁଖା ବି ଖାଇଦେସି। ଜହ୍ନା ଗୋଟେ ମୋର୍ ହାତେ ନେଇକି ହଉଛି ମଦାଙ୍ଗ ବୁଆ ହେ। ଲେମ୍ବୁ नहीं है हूँ, कोई नहीं, ସେଟା ଖାଇଦେମା ବୋଲ।
ଲେମ୍ବୁ ଥିଲା ନା।
ସରିଗଲା ନା ସେଟା ଏତିକି।